ଜବତ ବାଇକ୍ ବିକିଦେଲା ପୋଲିସ, ତଦନ୍ତ କେବେ? ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ସିଜର ବାଇକ୍ ବିକ୍ରି ଘଟଣାରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ତଦନ୍ତ। ପୋଲିସ ବାବୁଙ୍କ ମଧ୍ୟରେ ଭାଗବଣ୍ଟା ଛିଡ଼ି ନଥିବାରୁ ସାମ୍ନାକୁ ଆସିଥିଲା ତଥ୍ୟ। ଘଟଣା ସମ୍ପର୍କରେ ନ୍ୟୁଜ୍ 7ରେ ହୋଇଛି ଖବର ପ୍ରସାରଣ। ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣା। ଏମକେସିଜି ମେଡିକାଲ କଲେଜରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କଲେ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍। ସିସିଟିଭି ଭିଜୁଆଲ ଯାଞ୍ଚ ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଥିବା କହିଛନ୍ତି ତଦନ୍ତକାରୀ ଟିମ୍। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁର ଭୁବନେଶ୍ୱରକୁ ଫେରିଲେ ସ୍ୱତନ୍ତ୍ର ଟ୍ରେନ୍ରେ। ସକାଳୁ ଚାଲି ଚାଲି ଯାଇ ଧବଳେଶ୍ୱର ମନ୍ଦିରରେ ଯାଇ କରିଛନ୍ତି ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍ ଚଳାଇଥିବା ଲୋକୋ ପାଇଲଟ କହିଲେ ଅନୁଭୂତି। ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ମାମଲା, ଅଭିଯୁକ୍ତ ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ କଟକ ସ୍ୱତନ୍ତ୍ର ଏସସି ଏସଟି କୋର୍ଟ। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କେବେ ସରିବ ଲୋୟର ସୁକତେଲ ବିସ୍ଥାପିତଙ୍କ ସମସ୍ୟା? ବୁଡ଼ି ଅଞ୍ଚଳ ଗାଁ ତବଲବାଞ୍ଜିରେ ଉଚ୍ଛେଦ ପ୍ରକ୍ରିୟାକୁ ଗାଁ ଲୋକଙ୍କ ତୀବ୍ର ବିରୋଧ। ଆନ୍ଦୋଳନକାରୀଙ୍କୁ ଉଠାଇବା ପରେ ଛାଡ଼ିଦେଲା ପୋଲିସ। ଲୋକେ କହିଲେ କ୍ଷତିପୂରଣ ମିଳିଲେ ଗାଁ ଛାଡ଼ିବୁ। ଶ୍ରୀମନ୍ଦିରରେ ସ୍କ୍ୱାଡ୍ ନିଯୁକ୍ତି ନାଁରେ ଚାଲିଛି ଠକେଇ କାରବାର। ନକଲି ନିଯୁକ୍ତି ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୋର ଧରିଲା ଚର୍ଚ୍ଚା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କଲେ ସେବାୟତ।